ତୁ ଏକୁଟିଆ ନାହୁଁ ପିୟୁଷ, ତୋ ଦିଦି ସବୁବେଳେ ତୋ ପାଖରେ ଅଛି, ଥିଲା ଆଉ ରହିବ। ତୋ ଦିଦି ତୋ ସାଥ କେବେ ବି ଛାଡ଼ିବନି। ତୋ ଭଉଣୀ ତରଫରୁ ତୋ ପାଇଁ ଗୋଟେ ଛୋଟିଆ ଉପହାର। ପ୍ରଭୁ ଭୋଳାନାଥ ସବୁବେଳେ ତୋର ରକ୍ଷା କରନ୍ତୁ। ପିୟୁଷ, ତୁ ହେଉଛୁ ବର, ତୁ ଯୋଉଠି ଅଛୁ ସେଇଠି ଥା, ମୁଁ ଯାଇକି ଦେଖୁଛି।
ନାଇଁ ଭାଇ, ଧୈର୍ଯ୍ୟ ଧର, ସାହସ ରଖ, ଗୌରୀ ଦିଦିଙ୍କର କିଛି ବି ହବନି।
ପ୍ଲିଜ୍ ତୁମେ ଭାଙ୍ଗି ପଡ଼ନି ଭାଇ, ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର।
ଡକ୍ଟର, ମୁଁ ଜାଣେ ଆପଣମାନେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ୍ ଥିବେ, ଆଉ ମୋତେ ବି ଆପଣମାନଙ୍କୁ କହିବାକୁ ବହୁତ ଖୁସି ଲାଗୁଛି ଯେ ସର୍ଜରୀ ସକ୍ସେସ୍ ହେଇଛି। କିନ୍ତୁ ତାଙ୍କର ଇଞ୍ଜୁରି ଖୁବ୍ ଗଭୀର ଥିଲା। ଯଦିଓ ଏତେ ବିପଦପୂର୍ଣ୍ଣ ନଥିଲା, ତେବେ ମୁଁ ଏବେ ଭାବୁଛି ପେସେଣ୍ଟ ଏବେ ଆଉଟ୍ ଅଫ୍ ଡେଞ୍ଜର। ଖୁସିର କଥା, ତାଙ୍କର ସବୁ ଭାଇଟାଲ୍ସ ନର୍ମାଲ ଅଛି। ଏବେ ତାଙ୍କୁ ଆଇସିୟୁରେ ରଖିବା କୌଣସି ଦରକାର ନାହିଁ। ଆମେ ତାଙ୍କୁ କେବିନକୁ ସିଫ୍ଟ କରିଦେଉଛୁ। କିନ୍ତୁ ତାଙ୍କର ହୋସ୍ ଆସିବାକୁ ବହୁତ ସମୟ ଲାଗିବ। ମୁଁ ଆପଣଙ୍କୁ କହିଥିଲି ନେକ୍ସଟ 24 ଆୱାର୍ସ ବହୁତ କ୍ରୁସିଆଲ। ତାପରେ ଜଣାପଡ଼ିବ ସେ କେତେ ଶୀଘ୍ର ରିକଭରି କରୁଛନ୍ତି ଏବଂ ତାଙ୍କର ବଡିର କୌଣସି ଅର୍ଗାନ ପରମାନେଣ୍ଟଲି ଡ୍ୟାମେଜ୍ ହେଇଛି କି ନା ତାପରେ ଜଣାପଡ଼ିବ। But let's hope for the best.
ଭାଇ, ଗୌରୀ ଆମର ପୁରା ଭଲ ହେଇଯିବ।
ଭଗବାନ ସେୟା କରନ୍ତୁ।
ଏବେ ଦିଦିଙ୍କ କଣ୍ଡିସନ କେମିତି ଅଛି?
ସିଏ ଏବେ ଆଉଟ୍ ଅଫ୍ ଡେଞ୍ଜର।
ଏବେ ଆପଣମାନେ ଘରକୁ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ହଁ, କିଛି ଖିଆପିଆ ବି କରିନାହାନ୍ତି ଆପଣମାନେ। ଜଲ୍ଦି ଚାଲନ୍ତୁ, ରାତି ଅନିଦ୍ରା ବି ଅଛନ୍ତି।
ମୁଁ ଆଉ ବୀଣା ଏଠି ଅଛୁ।
ନା ନା, ମୁଁ ଯିବିନି।
ଆରେ କେଦାର, ତମେ କେତେ ସମୟ ରେଷ୍ଟ ନିଅ, ସେଟା ଦରକାର।